କରଞ୍ଜିଆ ସହର ନିକଟରେ ପହଞ୍ଚିଲେ ହାତୀପଲ। ଅଞ୍ଚଳରେ ଭୟର ବାତାବରଣ। କରଞ୍ଜିଆ ସହର ଶେଷ ସୀମାରେ ଥିବା ପାକୁଟ ଓ ଗୁଡ଼ିସାହି ନିକଟ ନଦୀ କୂଳରେ ଗତକାଲି ରାତିରେ ହାତୀପଲ ପହଞ୍ଚିଥିବା ଓ ବର୍ତ୍ତମାନ ରସମତଳା ନିକଟରେ 23 ଟିକିଆ ହାତୀପଲ ଡେରା ପକାଇଥିବାରୁ କରଞ୍ଜିଆ ଓ ଦୁଧିଆଣି ରେଞ୍ଜର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବା ଦେଖିବାକୁ ମିଳୁଛି। ଗତକାଲି ପାକୁଟ ଗ୍ରାମବାସୀଙ୍କ ସମେତ ଆଖପାଖ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରାତିରେ ନିଆଁ ଜାଳି ଚାହିଁ ରହିଥିବା ଦେଖିବାକୁ ମିଳିଥିଲା। ଏହି ହାତୀପଲ ମୟୂରଭଞ୍ଜ ଓ କେନ୍ଦୁଝର ସୀମାରେ ଦୀର୍ଘଦିନ ହେବ ଲୁଚକାଳି ଖେଳ ଖେଳୁଥିବା ଦ୍ୱାରା ବନ ବିଭାଗକୁ ନାକେଦମ ହେବାକୁ ପଡ଼ିଛି। କିଛି
କାଲି ପରଦିନ ଅଛି ଭୁବନେଶ୍ୱର। ମୁଁ ଆଜି ପଳେଇବି ଉପରବେଳା, ତେଣୁକରି ଚାଲିଛି ଆଉ।
ଦିନ ହେବ ଏହି ହାତୀପଲ ଉପଦ୍ରବ ମଧ୍ୟ ପ୍ରାରମ୍ଭ କରିଛନ୍ତି। ସିଙ୍ଗିଡ଼ା ସ୍କୁଲ ପାଚେରୀ ଭାଙ୍ଗିବା ସହିତ ବିଭିନ୍ନ ସ୍ଥାନରେ ପନିପରିବା ଫସଲ ମଧ୍ୟ ନଷ୍ଟ କରିଛନ୍ତି ଏହି ହାତୀପଲ। ତେବେ କରଞ୍ଜିଆ ରେଞ୍ଜର ଓ ଦୁଧିଆଣି ରେଞ୍ଜରଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀ ଗଜସାଥୀମାନେ ହାତୀପଲଙ୍କୁ ଘୋଡ଼ାଇବା ପ୍ରୟାସ ଜାରି ରଖିଥିବା କରଞ୍ଜିଆ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।